ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଟେଷ୍ଟି ଆଉ ଇଜି ଚାଉଳ ଚୁନା ଆଉ ବିରି ଡାଲିର ପୋଡପିଠା। ଏଥିରେ ମଧ୍ୟ ଆପଣ ଇଟିଲି ବି କରିପାରିବେ। ପ୍ରଥମେ କ'ଣ କରିବା ନା, ବିରି ଡାଲିକୁ 3 କପ୍ ବିରି ଡାଲି ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, ଆପଣଙ୍କ ହିସାବରେ ଆପଣ ନେବେ। ଏଠି 3 କପ୍ ବିରି ଡାଲିକୁ ମୁଁ ପ୍ରଥମେ ପାଣିରେ ବତୁରେଇ ଦେଇଛି। 2 ଘଣ୍ଟା ତାକୁ ବତୁରେଇ ଦେଲା ପରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେତିକ ବିରି ନେବେ ସେତିକ ଚାଉଳ ଚୁନା ନେବେ। ତାପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ।
ତାହେଲେ ଗୋଳେଇବାଟା ଦେଖ।
ଦେଖନ୍ତୁ, ଏଠି ଏବେ ଗୋଳା ଚାଲିଛି ପାଣି ଦେଇକି। କେତେ ଠିକ୍ ରହିବ ଟିକେ ଦେଖେଇ ଦିଅ ତ ଏମିତି ଟିକେ। ଏବେ ସେଥିରେ ଚାଉଳ ଚୁନା ଦେବା। ଯେତିକି ବିରି ସେତିକ ଚାଉଳ ଚୁନା ଲାଗିବ। ଦେଖନ୍ତୁ, ଏଠି ଗୋଳା ଚାଲିଛି। ମୁଁ ଦେଇଦେଇଛି ଚୁନା। ଯେଉଁଥିରେ ଆପଣ ଚାଉଳ ମାପିଥିବେ ସେଇଥିରେ ମଧ୍ୟ ଡାଲି ବି ମାପିକି ନେବେ। ଏବେ ସେଥିରେ ପାଣି ଦିଆଯିବ ଟିକେ। ଜଷ୍ଟ ଟିକେ ପାଣି ଦିଆଯିବ। ହାଫ୍ କପ୍ ପାଣି ଦେଲି ସେଥିରେ ଏବେ ମୁଁ। ଦେଖନ୍ତୁ, ଏବେ ଗୋଳା ସରିଗଲା। ଏଥିରେ କିଛି ବି ମିଶିନି, ଖାଲି ଚାଉଳ ଚୁନା, ବିରି ଡାଲିକୁ ଯେଉଁ ପେଷ୍ଟ କରାହେଇଥିଲା ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଜଷ୍ଟ ହାଫ୍ କପ୍ ପାଣି ଦିଆହେଇଥିଲା। ଦେଖନ୍ତୁ, ଏତିକ ହିଁ ବହଳିଆ ରହିବ। ଦେଖେଇ ଦିଅ ଟିକେ କେତେ ବହଳିଆ ରହିବ। ଦେଖନ୍ତୁ, ଏବେ ଏହାକୁ ବଳକିଲା ପର୍ଯ୍ୟନ୍ତ ଢାଙ୍କୁଣୀ ମାରି ରଖିଦେବା। ଦେଖନ୍ତୁ, ଏଇପଟେ ଯେମିତି ସେ ଫେଣ ଟାଇପ୍ର ହେଇଛି, ସେଇ ରକମ ପୁରା ଫୁଲିଯିବ। କେମିତି ହେବ ଟିକେ କୁହ ଟିକେ। ମୁଁ ତ ଆକ୍ଚୁଆଲି ଜାଣିନି ଏଇ ପିଠା, ମୋ ଯା ତିଆରି କରୁଛନ୍ତି। କୁହ। ଏବେ ଏହାକୁ ଆପଣମାନେ ଢାଙ୍କୁଣୀ ମାରି ରଖିଦେବେ ବଳକିଲା ପର୍ଯ୍ୟନ୍ତ। ଆକ୍ଚୁଆଲି ୟାର ଟାଇମ୍ ଟେବୁଲ୍ ନଥାଏ, କେତେବେଳେ ଏଟା ବଳକିବ, କେତେ ଘଣ୍ଟା ସେଟା କହିହେବନି। ଆପଣମାନେ ମଝିରେ ମଝିରେ ଢାଙ୍କୁଣୀ ଉଠେଇ ଭଲ ଭାବରେ ଦେଖୁଥିବେ କେତେବେଳେ ବଳକିବ, ପୁରା ଫେଣେଇ ଯିବ ଯେମିତି ସେଇ ଟାଇପ୍ର ହେବ। ତାପରେ ଯାଇକି ପିଠାଟା ହୁଏ। ତାର କେଉଁଟା ଶୀଘ୍ର ବି ବଳକିଯାଏ, କେଉଁଟା ଲେଟ୍ରେ ବି ହେଇଯାଏ। ସେଥିପାଇଁ କେତେବେଳେ ବଳକିବ ଠିକ୍ ସେ ଟାଇମ୍ କହିହେବନି। ବଳକିଲା ପର୍ଯ୍ୟନ୍ତ ଆପଣ ତାକୁ ଢାଙ୍କୁଣୀ ମାରି ରଖିଦିଅନ୍ତୁ। ମୁଁ ଦେଖେଇଦେବି କେମିତି ବଳକୁଛି। ଦେଖନ୍ତୁ, ଏବେ ଆମେ ସେଥିରେ ଢାଙ୍କୁଣୀ ଦେଇ ଦେଉଛୁ। ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ। ଢାଙ୍କୁଣୀ ମାରିକି ରଖିଦେଲୁ। ତାପରେ କେମିତି ବଳକୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ବଳକି ଯାଇଛି। ତାର ଆମେ ଯେଉଁ ଗୋଳେଇଥିଲୁ, ଅଧା ଗୋଳେଇଥିଲୁ, ଦେଖନ୍ତୁ ଏଇ ହଣ୍ଡାଟା ପୁରା ଫୁଲ୍ ହେଇଯାଇଛି। ଏହାକୁ ବଳକିବା ପାଇଁ ଲାଗିଲା 8 ଘଣ୍ଟା ଲାଗିଲା। ଏଥିରେ ଏବେ ଆପଣ ମିଶାଇ ପାରିବେ ନଡ଼ିଆ କୋରା, ବାଦାମ ଭଜା, କାଜୁ, କିସମିସ ସବୁ, ଚିନି ଏସବୁ ଦେଇ ଗୋଳେଇକି ଆଉ ଏତିକ ପିଠା କରିବା। ଦେଖୁଛ ତ କେମିତି ଗୋଳେଇ ଯାଇଛି, ପୁରା ଫେଣେଇ ଯାଇଛି। ଯେତିକ ଗୋଳେଇଥିଲୁ ତାର ଡବଲ ହେଇଯାଇଛି। ଏଠି ଦେଖନ୍ତୁ, ନେଇଛି ଏଠି ବାଦାମକୁ ଭାଜି ନେଇଛି, ଏଠି କିଛି କାଜୁ କିସମିସକୁ ଭାଜି ନେଇଛି ଉପରେ ଦବା ପାଇଁ ପିଠାର। ଆଉ ଏଠି ନଡ଼ିଆକୁ କିଛି ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ କୋରିକି ବି ନେଇପାରିବେ। ଏବେ ସେଥିରେ ଏସବୁ ଦେଇକି ଭଲ ଭାବରେ ଗୋଳେଇ ଦେବା।
ରହିବ ତ।
ସେଥିରେ ଆମେ ଏବେ 3 କପ୍ ଖଣ୍ଡେ ଚିନି ଦେଇଛୁ। ଆପଣମାନଙ୍କୁ ଯେତିକି ମିଠା ସେତିକି ଦେବେ। ଆପଣମାନଙ୍କ ପାଇଁ ଯେତିକି ମିଠା ଦରକାର ସେତିକି ଦେବେ। ଦେଖନ୍ତୁ, ଏବେ ଗୋଳା ଚାଲିଛି। ଚିନି ଦିଆ ପରେ ଗୋଳା ଚାଲିଛି। ଦେଖନ୍ତୁ କେମିତି ଫେଣେଇ ଯାଇଛି। ଏବେ ସେଥିରେ କଟା ହେଇ ରଖିଥିବା ନଡ଼ିଆକୁ ଦେଇଦେଲେ। ଦେଖନ୍ତୁ, ଏବେ ସେଥିରେ ଭଜା ହେଇ ରଖିଥିବା ବାଦାମକୁ ଦେଇ ଦେଇଛନ୍ତି।
ଏଥିରେ ଏବେ ଏତିକି ହିଁ ଜିନିଷ ପଡ଼ିବ। ଆଉ କାଜୁ କିସମିସ ଯେଉଁ ଆମେ ଭାଜିକି ରଖିଛୁ, ସେଟା ସେ ପୋଡପିଠା ଯେତେବେଳେ କରାଯିବ ଉପରେ ଦିଆଯିବ। ଦେଖନ୍ତୁ, ଏବେ ଆମେ ପ୍ରଥମେ ଇଟିଲି କରିବା। ଆମେ ସେଥିରେ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବେ ବ୍ରସ୍ କରି ନେଇଛୁ। ଏବେ ସେଥିରେ ଇଟିଲି କରିବା ପାଇଁ ଦେବା।
ଇଟିଲି ମାନେ ଖାଇବା
ଏଠି ଆମେ ପାଣି ଗରମ ହେବା ପାଇଁ ଦେଇ ଦେଇଛୁ। ପାଣି ଟିକେ ତାତିଗଲେ ତାପରେ ଇଟିଲି ଆଣି ବସେଇ ଦେବୁ। ଇଟିଲି ପ୍ଲେଟ୍ ଗୁଡ଼ା ଆଣି ତାପରେ ଦେଇଦେବୁ। ଦେଖନ୍ତୁ, ଏହାକୁ ବସେଇ ଦେଲୁ। ଆଉ ଗୋଟେକୁ ଦେଖନ୍ତୁ, ଏବେ ତାକୁ ମୁଁ ଢାଙ୍କୁଣୀ ମାରିଦେଉଛି। ଆପଣ ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। 10-15 ମିନିଟ୍ ପରେ ଚେକ୍ କରିଦେବେ, ହେଇଯାଇଥିବ। ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ହେଇଗଲା। ଆପଣମାନେ ଦେଖିପାରୁଥିବେ ଫୁଲି ଯାଇଛି କେତେ ସୁନ୍ଦର, ପୁଣି ମଝିରେ ଫାଟି ଯାଇଛି। ଇଏ ହେଇଗଲା। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଦେଇଦେବା। ଥଣ୍ଡା ହେଲା ପରେ ତାକୁ କାଢ଼ିବା। ଏବେ ପୋଡପିଠା କରିବା। ଦେଖନ୍ତୁ, ପ୍ରଥମେ ପ୍ରେସରକୁ ବସେଇ ଦେଇଛୁ ଆମେ। ପ୍ରେସରଟିକୁ ଗରମ ହେବା ପାଇଁ ଦେଇଛୁ। ପାଣି ଅଛି, ପାଣି ପୁରା ଶୁଖା ହେଇଯିବ। ଶୁଖିଗଲା ପରେ ସେଥିରେ ତେଲ ଦେଇ ବ୍ରସ୍ କରିଦେବା। ପ୍ରେସରକୁ ପ୍ରଥମେ ଗରମ କରିବେ, ପୁରା ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମେ ସେଥିରେ ରିଫାଇନ୍ ତେଲ ଦେଇକି ପୁରା ତେଲଟାକୁ ପୁରା ଗରମ କରିଦେଇଛୁ। ଦେଖନ୍ତୁ, ପୁରା ଧୂଆଁ ଉଠୁଛି ତେଲରୁ। ଏବେ ସେ ଯେଉଁ ପେଷ୍ଟ ତିଆରି କରିଥିଲୁ ତାକୁ ଏବେ ଦେବୁ। ଏତିକ ଦେଇ ଦେଇଛୁ। ଦେଖନ୍ତୁ, ଉପରେ ତାପରେ ଏବେ କାଜୁ କିସମିସ ଯେଉଁ ଭାଜିକି ରଖା ହେଇଥିଲା ସେଥିକୁ ଏବେ ଉପରେ ଦିଆଯିବ। ଏବେ ସେଥିରେ କାଜୁ କିସମିସ ଦିଆହଉଛି, ତାପରେ ଫୁଲିଯିବ ନା। ଏବେ ଦେଖନ୍ତୁ, କାଜୁ କିସମିସ ପୁରା ଉପରେ ବହୁତ ସୁନ୍ଦର ଭାବରେ ଦେଇ ଦିଆହେଇଛି। ଏବେ ପ୍ରେସରର ଢାଙ୍କୁଣୀକୁ ଦେଇଦେବା। ଏବେ ଦେଖନ୍ତୁ, ପ୍ରେସରର ଢାଙ୍କୁଣୀକୁ ଲଗେଇ ଦିଆହଉଛି। ତାର ଉପରେ ସିଟିଟା କାଢ଼ିଦେବେ ଆପଣ, ଆଉ ଗ୍ୟାସକୁ ପୁରା ସିମ୍ରେ ହିଁ ରଖିବେ। ପର୍ଯ୍ୟନ୍ତ ଏଇଠୁ ଧୂଆଁ ନ ବାହାରିଛି ସେ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବେ ନାହିଁ। ପୁରା ସିମ୍ରେ ଅଛି ଗ୍ୟାସ୍। ଏବେ ସେଠି ଧୂଆଁ ବାହାରିଲା ପରେ ହିଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବେ। ଏବେ ସେଠି ଧୂଆଁ ବାହାରିବା ପାଇଁ ପର୍ଯ୍ୟନ୍ତ ୱେଟ୍ କରିବା ଆଉ ତାକୁ ଛାଡ଼ିଦେବା। ଦେଖନ୍ତୁ, ଇଟିଲି ବି ପୁରା ଥଣ୍ଡା ହେଇଯାଇଛି ଆମର। ତାକୁ କଢ଼ା ଚାଲିଛି। ଏବେ ଥଣ୍ଡା ହେଲା ପରେ ହିଁ କାଢ଼ିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ହେଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିକି ଟେଷ୍ଟ କରିବେ। ୟାର ଟେଷ୍ଟ ବହୁତ ହି ସୁନ୍ଦର। କେତେ ସୁନ୍ଦର ନରମ ହେଇଛି ଦେଖନ୍ତୁ। ଦେଖନ୍ତୁ, ଧୂଆଁ ବାହାରିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଯେତେବେଳେ ଥଣ୍ଡା ହେଇଯିବ ତାପରେ ତାକୁ କାଢ଼ିବା। ସେ ଥଣ୍ଡା ହଉଥାଉ। ଦେଖନ୍ତୁ, ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଢାଙ୍କୁଣୀ ତାର କାଢ଼ି ଦେଇଛୁ। ଏବେ ଗୋଟେ ପ୍ଲେଟକୁ ତାକୁ କାଢ଼ିଦେବା। କେମିତି କାଢ଼ିବା ଦେଖନ୍ତୁ। ଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପିଠାଟିଏ। ତାକୁ ଓଲଟେଇ ଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ନିହାତି ଭାବେ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ବହୁତ ହି ଭଲ। ଟେଷ୍ଟ କଲା ପରେ ହିଁ ଜାଣିବେ କେତେ ଟେଷ୍ଟ ଲାଗେ ଏଇଟା। କେମିତି କରାଯାଏ ସେଟା ତ ମୁଁ ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପୁରା ନରମ, କେତେ ସୁନ୍ଦର ହେଇଛି।
ପୁରା ରେଡ଼ି ହେଇଯାଇଛି ଆମର ବିରି ଚାଉଳର ପୋଡପିଠା ଆଉ ଇଟିଲି ମଧ୍ୟ। ଦେଖିପାରୁଥିବେ, ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଏଟାକୁ କାଟି ଦେଇଛୁ ଆମେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଟେଷ୍ଟ ୟାର। ଘରେ ନିହାତି ଭାବେ ଟ୍ରାଏ କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋର ଏଇ ରେସିପି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you.